ସର୍ବପ୍ରଥମ ଆମର ମଞ୍ଚେଶ୍ୱର ଥାନାରେ ଆଜି ଗୋଟେ ରିପୋର୍ଟ ହେଇଛି, case number 132/25 ଏଟା ହେଇଛି, dated 15/3/25, under section 103 subsection 1 BNS। ଏଥିରେ ଜଣେ ଲୋକର ଡେଥ୍ ହେଇଛି। ତାଙ୍କର ନାଁ ହେଉଛି ଆୟୁଷ୍ମାନ ପତି। ପାଖାପାଖି 30 ଇୟର ଓଲ୍ଡ ଲୋକ ଅଛନ୍ତି ସେ। ତ जो FIR, as per FIR accused unknown ଅଛନ୍ତି। ତ ଆମେ ଚେଷ୍ଟା କରୁଛୁ ତାଙ୍କର ଆଇଡେଣ୍ଟିଟି ascertain କରିବାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ମଧ୍ୟ ଆମକୁ ମିଳିଛି। ଆମର ସ୍ପେଶାଲ ଟିମ୍, ଦୁଇଟା ଟିମ୍ ଇଏ କେସ୍ ପାଇଁ ଆମେ ଫର୍ମ କରିଛୁ और ଡିଫରେଣ୍ଟ ଜାଗାରେ ଆମର ରେଡ୍ ଚାଲିଛି। ସ୍ପଟ୍ ଭିଜିଟ୍ ମୁଁ ନିଜେ ମଧ୍ୟ କରିଛି, ସିନିୟର ଅଫିସର ମାନେ ସ୍ପଟ୍ ଭିଜିଟ୍ କରିଛନ୍ତି, କ୍ଲୁଜ୍ କଲେକ୍ସନ କରିଛନ୍ତି और ଭିକ୍ଟିମ୍ ଫ୍ୟାମିଲି ସାଙ୍ଗରେ ବି ଆମେ କଥା ହେଇଛୁ। ତାଙ୍କର ରିକ୍ୱେଷ୍ଟ ଅନୁସାରେ ଆମେ ଜଲ୍ଦିରୁ ଜଲ୍ଦି ଇନକ୍ୱେଷ୍ଟ ଆଣ୍ଡ ପୋଷ୍ଟମର୍ଟମ ଇଏ କେସ୍ରେ କରୁଛୁ।
ମର୍ଡରର କାରଣ କଣ ଜାଣୁଛି? କାହିଁକି ହତ୍ୟାକାଣ୍ଡ କରିବା ପାଇଁ ଏମିତି କଲେ ବୋଲି?
କାରଣ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ନାହିଁ, କିନ୍ତୁ ଯାହା ଜଣାପଡୁଛି କି ଅଣ୍ଡର ଇନଫ୍ଲୁଏନ୍ସ ଅଫ ଆଲକୋହଲ କିଛି ହଠାତ୍ ହେଇଛି, ବଟ୍ ଆଉ ଫର୍ଦର ତଦନ୍ତ ପରେ ହିଁ ଆମେ କିଛି ସ୍ପେସିଫିକ କହିପାରିବୁ।
ସଡନ୍ ପ୍ରୋଭୋକେସନ କିଛି, ସଡନ୍ ପ୍ରୋଭୋକେସନ?
ସେଟା ହିଁ ଆମେ ଅନୁମାନ କରୁଛୁ, ସେଟା ହିଁ ଅଣ୍ଡର ଇନଫ୍ଲୁଏନ୍ସ ଅଫ ଲିକର। କିନ୍ତୁ ଏକ୍ଜାକ୍ଟ କଜ୍ ଅଫ କଣ ଅଛି, ମୋଟିଭ କଣ ଅଛି, ସେଟା और ତଦନ୍ତ ପରେ, ଆକ୍ୟୁଜ ଧରା ପଡିଲା ପରେ ଆମେ କହିପାରିବୁ। ସିସିଟିଭି ଫୁଟେଜ ମଧ୍ୟ ଆମର ଅଣ୍ଡର କଲେକ୍ସନ ଅଛି। ଆମର ଟିମ୍ ତା ପାଇଁ ସ୍ୱତନ୍ତ୍ର ଟିମ୍ ଲାଗିଛି और ସେଟା ବି ଆମର ତଦନ୍ତ ଭିତରେ ଅଛି। ତାପରେ ଆଉ ଗୋଟେ କେସ୍ ଶହୀଦନଗର ଥାନାରେ ରିପୋର୍ଟ ହେଇଛି, case number 117/2025, dated 15/3/2025, under section 103 sub clause 1 BNS। ଏଥିରେ ମଧ୍ୟ ଆମେ ଇନକ୍ୱେଷ୍ଟ ବର୍ତ୍ତମାନ ଚାଲୁଛି। As per the request of the family ଆମେ ଜଲ୍ଦିରୁ ଜଲ୍ଦି ପୋଷ୍ଟମର୍ଟମ କରାଇବୁ। ଏଥିରେ as per FIR three accused persons ଅଛନ୍ତି। ତାଙ୍କର ଯୋଉ ଡାକ ନାଁ ଅଛି ସେମାନେ ଲେଖିକି ଦେଇଛନ୍ତି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ଆମର ଦୁଇଟା ଟିମ୍ ଲାଗିଛନ୍ତି और हमारा ସ୍ପେଶାଲ ସ୍କ୍ୱାଡ ମଧ୍ୟ ଲାଗିଛି। और ଇଏ କେସ୍ରେ ଭିକ୍ଟିମ୍ ହେଉଛନ୍ତି ଗୋପୀ ଗୁନି, ପାଖାପାଖି 25 ଇୟର ଓଲ୍ଡ ସେ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଦୋନୋ କେସ୍ରେ ଆକ୍ୟୁଜ ମାନଙ୍କୁ ଜଲ୍ଦିରୁ ଜଲ୍ଦି ଧରିବା ପାଇଁ।
ସାର୍, ଏଥିରେ ବି ଇନଫ୍ଲୁଏନ୍ସ ଅଫ
ଏଥିରେ ବି ପ୍ରାଇମା ଫେସିଆ ଜଣାପଡୁଛି influence of liquor, under influence of liquor ଏ କ୍ରାଇମଟା ହେଇଛି, କିନ୍ତୁ ମୋଟିଭ ଅଛି, ମୋଟିଭ ଆମେ और ତଦନ୍ତ ହେଲା ପରେ ହିଁ ଆମେ ଜାଣିପାରିବୁ।
ସାର୍, ଏଥିରେ କହୁଛନ୍ତି ସଡନ୍ ପ୍ରୋଭୋକେସନ ହେଇଛି।
ସେଟା ପ୍ରାଇମା ଫେସିଆ ସେଟା ଲାଗୁଛି sudden provocation and under influence of liquor, କିନ୍ତୁ और ତଦନ୍ତ ପରେ ହିଁ ଆମେ କନକ୍ରିଟ କିଛି କହିପାରିବୁ।
ସାର୍, ୱେପନ୍ ଅଫ ଅଫେନ୍ସ କିଛି ମିଳିଛି କି ପ୍ରଥମ କେସରେ?
ଆମର ମଞ୍ଚେଶ୍ୱର କେସ୍ରେ ବର୍ତ୍ତମାନ ସୁଦ୍ଧା କିଛି ୱେପନ୍ ଅଫ୍ ଅଫେନ୍ସ ମିଳିନି। ଶହୀଦନଗର କେସ୍ରେ ବି ବର୍ତ୍ତମାନ ମୋ ପାଖରେ ସେ ଇନଫର୍ମେସନଟା ନାହିଁ और ଅଣ୍ଡର ଇନଭେଷ୍ଟିଗେସନ ହେଲା ପରେ ଆମେ ଜଣାଇ ପାରିବୁ ସେ ବିଷୟରେ।
ସାର୍, ମଞ୍ଚେଶ୍ୱର କେସରେ ଜଣକୁ କଣ ରାଉଣ୍ଡ ଅପ୍ କରାଯାଇଛି କି?
ଠିକ ଅଛି। ନାଇଁ, ବର୍ତ୍ତମାନ ସୁଦ୍ଧା କେହି ରାଉଣ୍ଡ ଅପ୍ ନାହାନ୍ତି। ତାଙ୍କର ଯୋଉ ସସ୍ପେକ୍ଟେଡ ଲୋକର ଯୋଉ ରିଲେଟିଭ ଅଛନ୍ତି, ସେ ଆମକୁ ହେଲ୍ପ କରୁଛନ୍ତି, ତ ଆମେ ତାକୁ ଇଣ୍ଟରୋଗେସନ କରୁଛୁ, ପଚରା ପୁଚରି କରୁଛୁ, କିନ୍ତୁ ତାକୁ ଅଟକ କୁହାଯିବ ନାହିଁ। ସେ ଆମକୁ ଆମେ ତାଙ୍କର ଜଷ୍ଟ ଆମେ ଷ୍ଟେଟମେଣ୍ଟ ନେଉଛୁ, ତାଠୁ ଆମେ ଚେଷ୍ଟା କରୁଛୁ ଅନ୍ୟ କ୍ଲୁ ଗ୍ୟାଦର କରିବା ପାଇଁ।